ଏଥର ରଥଯାତ୍ରାର ସାଧାରଣ ଜନତା, ପ୍ରଶାସନ ଗୋଟେ ନିଆରା ରଥଯାତ୍ରା, ରଥ ଟଣା ହେଇଥିଲା। ଯଦି ଗୋଟେ ରଥଯାତ୍ରାର ସଂଖ୍ୟାକୁ ଯଦି ନିରୂପଣ କରାଯାଏ, ସମସ୍ତେ ରଥ ଟାଣିଛନ୍ତି, ଆନନ୍ଦର ସହିତ ରଥ ଟାଣିଛନ୍ତି। ଆଜି ସମସ୍ତେ ଖୁସି ହେଇଛନ୍ତି। ମାନେ ପ୍ରଶାସନ କାହାକୁ କଷ୍ଟ ଦେଇନାହାନ୍ତି। ନବୀନ ପଟ୍ଟନାୟକ ସେଠୁ ସବୁ ଜାଣି ପକେଇଲେ। ମାନେ ଜଗନ୍ନାଥ ତାକୁ ସେଠୁ ସବୁ କହିଦେଲେ ଯେ ମୁଁ ଠିକ୍ ଯାଉନି ବୋଲିକା। ନବୀନ ପଟ୍ଟନାୟକ କ'ଣ କରନ୍ତି ଲୋକ ଜାଣିନାହାନ୍ତି, କେତେ ସମୟ ରହନ୍ତି ଲୋକ ଜାଣିନାହାନ୍ତି, କେଉଁ ପ୍ରକାର ଘଟଣା ଘଟିଛି ଜାଣିନାହାନ୍ତି, ଲୋକ ସବୁ ଜାଣିଛନ୍ତି। ନବୀନ ପଟ୍ଟନାୟକ ସେ ମୁହୂର୍ତ୍ତରେ ଏଇଟା ବି ରାଜନୀତି କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ରାଜନୀତି କରାଯାଏ ନାହିଁ। ସେ ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତ ମନ୍ତ୍ରୀ ମାନେ ଥିଲେ, ସମସ୍ତ କଥା ନିଶ୍ଚିତ ଭାବରେ ଆଜି ଏ ସରକାରଙ୍କର ପ୍ରଶାସନ ଏବଂ ସରକାର ଏକ ସାଙ୍ଗରେ ରହି କାମ କରୁଛନ୍ତି। ଏ ପ୍ରକାର ବ୍ୟବସ୍ଥା ଭିତରେ ଏ ବର୍ଷର ରଥ ଟଣା ବହୁତ ଆନନ୍ଦର ସହିତ ହେଇଛି ଏବଂ କୌଣସି ଘଟଣା ବି ଘଟି ନାହିଁ। ସେ ଦୃଷ୍ଟିରୁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଡୋରି ସେ ହିଁ ଚଳେଇବେ ଏବଂ ସେ ବ୍ୟବସ୍ଥା ଭିତରେ ଏ ବର୍ଷ ରଥଯାତ୍ରା ହେଇଛି।
ବିରୋଧୀ ଦଳ ନେତା କହୁଛନ୍ତି ଯେ ପୁଅର କ୍ରାଉଡ ମ୍ୟାନେଜମେଣ୍ଟ ହେଇଛି, ଯୋଉଥିରେ ଅଧିକ ଆହତ ହେଇଛନ୍ତି। ଆପଣ ଯେତିକି କର୍ଡନ ପାସ୍ ଦେବା କଥା, ବହୁତ କର୍ଡନ ପାସ୍, କର୍ମୀଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଏସବୁ କରିଛନ୍ତି।
କର୍ମୀ ନଥିଲେ। ଏଥର ରଥଯାତ୍ରାର ସାଧାରଣ ଜନତା, ପ୍ରଶାସନ ଗୋଟେ ନିଆରା ରଥଯାତ୍ରା, ରଥ ଟଣା ହେଇଥିଲା। କୌଣସି ପ୍ରୋବ୍ଲେମ୍ ନଥିଲା, କୌଣସି ପ୍ରୋବ୍ଲେମ୍ ନଥିଲା। ମୁଁ ଯଦି ଗୋଟେ ରଥଯାତ୍ରାର ସଂଖ୍ୟାକୁ ଯଦି ନିରୂପଣ କରାଯାଏ, ସମସ୍ତେ ରଥ ଟାଣିଛନ୍ତି, ଆନନ୍ଦର ସହିତ ରଥ ଟାଣିଛନ୍ତି। ସେ ପାସ୍ କିଏ, ବିନା ପାସ୍ କିଏ, ମୁଁ ଦେଖୁଥିଲି ଯେ ଯେତେବେଳେ ଦେବଦଳ ରଥ ଯାଇଛି, ସାଙ୍ଗେ ସାଙ୍ଗେ କର୍ଡନକୁ ହଟେଇ ଦିଆଗଲା। କ'ଣ ଏଥିରୁ କ'ଣ ସେମାନେ ବୁଝିଛନ୍ତି କି? ସେମାନେ ଯେଉଁ ପ୍ରକାର ପ୍ରକ୍ରିୟା କରନ୍ତି, ସେ ପ୍ରକ୍ରିୟା ଭିତରେ ସମସ୍ତଙ୍କର ସନ୍ତୁଷ୍ଟି ଥାଏ। ଆଜି ସମସ୍ତେ ଖୁସି ହେଇଛନ୍ତି। ମାନେ ପ୍ରଶାସନ କାହାକୁ କଷ୍ଟ ଦେଇନାହାନ୍ତି ନା ଜନତା ବି କଷ୍ଟ ଦେଇଛନ୍ତି, କିନ୍ତୁ ଯେଉଁ ପ୍ରକାର ଚାଲେ ସମସ୍ତ ଏ ପ୍ରକାର ପ୍ରକ୍ରିୟା ଆଜି ନୁହେଁ, ବିଗତ ଦିନରେ ବି ମାନେ ଯେମିତି ସମୁଦ୍ର ଲହଡ଼ା ହୁଏ, ସେମିତି ଭକ୍ତମାନଙ୍କର ଲହଡ଼ା ଚାଲେ। ଏ ପ୍ରକ୍ରିୟା ତ ନୂତନତ୍ୱ ନୁହେଁ।
ମ୍ୟାନେଜମେଣ୍ଟ କରିପାରିଲେନି ବୋଲି କହୁଛନ୍ତି।
ମ୍ୟାନେଜମେଣ୍ଟ ନେଇ ନହନ୍ତି ବୋଲିକିନା ଯଦି ସେମାନେ କହୁଛନ୍ତି, ଏତେ ଜନସମାଗମ ଭିତରେ କୌଣସି ବି ଅଘଟଣ ଘଟିନାହିଁ। ମୁଁ ଦେଖୁଥିଲି ଯେ ଯେଉଁ କିଛିଟା ଆମର VIP VVIP ମାନଙ୍କର ଯେଉଁ ଟେଣ୍ଟ ଥିଲା, ସେଇଥିରେ ଯେଉଁ ବ୍ୟାରିକେଡ଼ ଥିଲା, ସେଇଠି ବି ଯେଉଁ ପ୍ରକାର ରେସ୍କ୍ୟୁ କରାଯାଉଥିଲା, ମୋର ଦେଖିବା ଭିତରେ ଆଉ ଗୋଟିଏ ପ୍ରକ୍ରିୟା ଥିଲା ଯେ ଯେତେବେଳେ ଗହଳି ହେଇଯାଏ, ସେତେବେଳେ ଡିଜି ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଏଇଠି ଲୋକମାନଙ୍କୁ ସେପଟେ ବାହାର କର, ଏ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଏ ବିଷୟ ମୁଁ ଲକ୍ଷ୍ୟ କରିଛି ଯେ କେମିତି ଲୋକମାନେ ଯେମିତି ତାଙ୍କ ଆଗମନ, ମାନେ ତାଳଧ୍ୱଜ ରଥ ଯେତେବେଳେ ଚାଲିଯାଇଛି, ସମସ୍ତଙ୍କର ଆଗମନ ହେଲା, 3-4 ଥର ଏ ପ୍ରକାର ଯେଉଁ ଜନଗହଳିର ଭକ୍ତମାନଙ୍କର ଯେଉଁ ଅତି ଆତୁରତା ସହିତ ସେମାନେ କରନ୍ତି, ସେହି ଜାଗାରୁ ଏମିତି ଭାବରେ ତାଙ୍କୁ ଅନ୍ୟପଟେ ଡାଇଭର୍ଟ କରୁଥିଲେ। ଏ ବିଷୟ ମୁଁ ସେ ଚାତୁରୀ ମାନେ ଡିଜିଙ୍କର ଏବଂ ସେ ଶୈଳୀ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା। ଆଉ ଏଠି ମୋତେ ସବୁଠାରୁ ବଡ଼ କଥା ଲାଗିଲା ଯେ ଆମେ ମହାଭାରତ ଦେଖିନାହିଁ, କିନ୍ତୁ ରାମାନନ୍ଦ ସାଗର ଯେଉଁ ମହାଭାରତ କରିଥିଲେ, ବି ଆର୍ ଚୋପ୍ରାଙ୍କର ଯେଉଁ ମହାଭାରତ କରିଥିଲେ, ବି ଆର୍ ଚୋପ୍ରାଙ୍କର ମହାଭାରତରେ ଚକ୍ରବ୍ୟୁହ ଯେମିତି ଥିଲା, ଚକ୍ରବ୍ୟୁହ ଭଳିଆ ଏଥର ଲୋକଙ୍କର ସମାଗମ ହେଉଥିଲା ଏବଂ ଚକ୍ରବ୍ୟୁହ ଭଳିଆ ପ୍ରଶାସନିକ ଅଧିକାରୀମାନଙ୍କ ସେ ପ୍ରକାର ଚାଳନା ବି ଥିଲା, ଗୋଟି ଚାଳନା ବି ଥିଲା। ସେହି ଦୃଷ୍ଟିରୁ ଆଜି ଏତେ ସମାଗମ ଭିତରେ ବି ଏ କିଛି ଘଟଣା ଘଟିନାହିଁ। ଆମେ ଏ ବିଷୟ ଗୁଡ଼ାକ ଆମେ ପ୍ରଶାସନିକ ଅଧିକାରୀଙ୍କୁ ଆମେ କହୁଥିଲୁ।
ସାର୍, ଆମେ ଆପଣଙ୍କୁ ଦେଖୁଥିଲୁ କାଲି, ଆପଣ ମଞ୍ଚରୁ ଯାହା କହୁଛନ୍ତି ସବୁ କଥା ନିରୀକ୍ଷଣ କରୁଥିଲେ, କିନ୍ତୁ ନନ୍ଦିଘୋଷ ଟଣା ହେଇପାରିଲାନି କାହିଁକି? ଇଏ କହୁଛନ୍ତି ଆପଣ କିଛି ସମସ୍ୟା।
ନାଇଁ, ନନ୍ଦିଘୋଷ ଟଣା ହେଲା।
ସାର୍, 7ଟା
ଲୋକଙ୍କର ଯେମିତି ଥିଲେ, ଆପଣଙ୍କର ଲୋକଙ୍କର ଯେଉଁ ପ୍ରକାର ଭିଡ଼ ଥିଲା, ସେଇ ସମୟକୁ ଅପେକ୍ଷା ଥିଲା। ସେଇ ସମୟ ନାଇଁ, ଲୋକ ଗଲା ପରେ ଟଣା ହେଇ, ଲୋକଙ୍କ ଆହୁରି ଭିଡ଼ରେ ଟଣା ହେଲା।
ଗଲା ପରେ ଟଣା ହେଇପାରିଲା।
ଲୋକ ଯେତେବେଳେ ଆହୁରି ଭିଡ଼ରେ ହେଲା, ଗତ ବର୍ଷ ଆହୁରି କମ୍ ଥିଲା, ଏଥର ତ ଅଧିକ ଟିକେ ଗଲା।
କେତେ ଲୋକ ହେଇଛନ୍ତି ସାର୍ ଏଥର?
ଏଥର ଗତ ବର୍ଷ ଠାରୁ ଡବଲରୁ ଟ୍ରିପଲ ହେବ। ଲୋକଙ୍କର ଆବେଗତା ଥିଲା ଯେ ଯେଉଁ ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବିଭିନ୍ନ ଗୋଷ୍ଠୀ ଯେଉଁ ପ୍ରକାର ବାହାର ଗୋଷ୍ଠୀ କରୁଛନ୍ତି, ଏ ପ୍ରକାର ଭାବାବେଗ ଯେଉଁ ଓଡ଼ିଆମାନଙ୍କର ଅଛି, ସେ ଓଡ଼ିଆମାନଙ୍କର ଭାବାବେଗ ଏ ପ୍ରକାର ଥିଲା। ସେଥିରୁ ସମସ୍ତଙ୍କର ଆଗମନ ଥିଲା ସେଠି। ସମସ୍ତେ ମୁଁ ଦେଖୁଥିଲି ସେଇଠି ସେ ଗହଳି ଭିତରେ ବି ସୁରକ୍ଷିତ ଭାବରେ ରେସ୍କ୍ୟୁ ଯେଉଁ ପ୍ରକାର କରୁଥିଲେ ମାଆମାନଙ୍କୁ, ମୁଁ ଏ ପ୍ରକାର ବି ନିରୀକ୍ଷଣ କରିଛି। ସେ ଦୃଷ୍ଟିରୁ ମୁଁ ନିରୀକ୍ଷଣ କରୁଥିବା ଏବଂ ଯେଉଁ ଶୈଳୀ ଥିଲା, ସେ ଶୈଳୀକୁ ମୁଁ ପ୍ରଶାସନିକ ଅଧିକାରୀ ପାଖରେ କହୁଥିଲି ଯେ ଏଥର ଆପଣଙ୍କର କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ କରିଛନ୍ତି, ଏ ପ୍ରକାର ଶୃଙ୍ଖଳିତ କାର୍ଯ୍ୟକ୍ରମକୁ ଆଉ ଟିକେ ଭଲ ଭାବରେ ଆମେ ଆଗାମୀ ଦିନରେ କରିବା।
ଆଜ୍ଞା, ଆପଣ ତ ସବୁ ସଫଳ ଆକାରରେ କଲେ, କିନ୍ତୁ ନବୀନ ପଟ୍ଟନାୟକ ମୁମ୍ବାଇରେ ବସିକିରି ଏମିତି ଟ୍ୱିଟ୍ କାହିଁ କଲେ ଯେ ଆପଣ ଠିକ୍ ସେ ମ୍ୟାନେଜମେଣ୍ଟ କରିପାରିଲେନି ବୋଲି?
ଚକା ଆଖି ସବୁ ଦେଖୁଛି ବୋଲି କହିଛନ୍ତି।
ମାନେ ନବୀନ ପଟ୍ଟନାୟକ ସେଠୁ ସବୁ ଜାଣି ପକେଇଲେ, ମାନେ ଜଗନ୍ନାଥ ତାକୁ ସେଠୁ ସବୁ କହିଦେଲେ ଯେ ମୁଁ ଠିକ୍ ଯାଉନି ବୋଲିକା। ନବୀନ ପଟ୍ଟନାୟକ କ'ଣ କରନ୍ତି ଲୋକ ଜାଣିନାହାନ୍ତି, କେତେ ସମୟ ରହନ୍ତି ଲୋକ ଜାଣିନାହାନ୍ତି, କେଉଁ ପ୍ରକାର ଘଟଣା ଘଟିଛି ଜାଣିନାହାନ୍ତି, ଲୋକ ସବୁ ଜାଣିଛନ୍ତି। ନବୀନ ପଟ୍ଟନାୟକ ସେ ମୁହୂର୍ତ୍ତରେ ଏଇଟା ବି ରାଜନୀତି କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ରାଜନୀତି କରାଯାଏ ନାହିଁ। ଯେଉଁ ପ୍ରକାର ନୀତିନୀତି ହେଇଛି ଆପଣଙ୍କର ଦେଖିବେ, ଶଙ୍କରାଚାର୍ଯ୍ୟ ଆମର ରାମାନନ୍ଦ ବଲ୍ଲଭାଚାର୍ଯ୍ୟ ସେ ବି ଆସିଥିଲେ, ଶଙ୍କରାଚାର୍ଯ୍ୟ ଆସିଥିଲେ। ଏତେ ଖୁସି ଲାଗୁଥିଲା। ସବୁଠାରୁ ଇସ୍କନ ମାନଙ୍କର ବି ସେଠି ଗୋଟେ ମୃଦଙ୍ଗର ଗୋଟେ ତାଳ ତାଳ ଚାଲିଥିଲା, ସେଟା ଗୋଟେ ଏତେ ଖୁସି ଲାଗୁଥିଲା। ଭକ୍ତମାନଙ୍କର ଆବେଗ ଏପରି ଥିଲା ଯେ ସେମାନେ ତାଙ୍କ ଯେଉଁ ସାଙ୍ଗରେ ସେମାନେ ନାଚିବାରେ ଏତେ ଖୁସି ନେଉଥିଲେ, ଆମକୁ ବି ସେଠି ଖୁସି ଲାଗୁଥିଲା।
ସାର୍, ବିରୋଧୀ କହୁଛନ୍ତି ଭଗବାନଙ୍କ ଲୀଳା, ମାୟା, ମୋହ ମାୟା, ଭକ୍ତଙ୍କ ଭାବାବେଗ, ଏସବୁ ଇମୋସନ ନାଁ ଦେଇ ତ୍ରୁଟିକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି।
ଏ ଦେଖନ୍ତୁ, କେତେବେଳେ କହିବା ଗୋଟେ ସରକାରକୁ କେତେବେଳେ ଖରାପ କଲା ବୋଲିକା କହିଯିବ? ଯେଉଁ ସମୟରେ ଅଘଟଣ ଘଟେ, ରୀତିକାନ୍ତି ଠିକ୍ ଭାବରେ ହେଇପାରେ ନାହିଁ, ସେଇ ସମୟରେ ଆମେ ଗୋଟେ ସରକାରକୁ କହିବା। ଆମର କୌଣସି ପ୍ରତି କୌଣସି ପ୍ରକାର ଅଘଟଣ ନାହିଁ। ଏ ନୂଆ ପ୍ରକ୍ରିୟା ନୁହେଁ। ଯେଉଁ ପ୍ରକାର ଲାଇଟ୍ ଥିଲା, ଭକ୍ତମାନଙ୍କର ଆବେଗତା କେତେ ସମୟ ଥିଲା, ମାନେ ଭକ୍ତମାନେ ମନ ରଥଟଣା ବନ୍ଦ ହେଲା ପରେ ବି ଆବେଗତା। ଏ ହେଉଛି ଜଗନ୍ନାଥ ପ୍ରେମ, ଆମ ଜଗନ୍ନାଥ ଭକ୍ତମାନଙ୍କର ଏ ହେଉଛି ଆବେଗତା, ଏ ହେଉଛି ତାଙ୍କର ନିଷ୍ଠା, ଏ ହେଉଛି ତାଙ୍କର ସଂସ୍କୃତି ପରମ୍ପରାର ବିଚିତ୍ରତା। ଏରି ଭିତରେ ଆମେ ଆଜି ବହୁତ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମ ସମାପନ କରିଛୁ।
ସାର୍, ଭିନ୍ନ ପ୍ରସଙ୍ଗକୁ ଆସିବା। ପ୍ରଧାନମନ୍ତ୍ରୀଙ୍କ ହାତରେ ଆପଣ ବରପୁତ୍ରଙ୍କ ଆଦର୍ଶ ଗାଁକୁ ଉନ୍ମୋଚିତ କଲେ। ଏବେ ପ୍ରୋସେସ୍ କ'ଣ? କେବେଠୁ ଗ୍ରାଉଣ୍ଡରେ ଆରମ୍ଭ ହେବ? କ'ଣ ସାର୍, ଯୋଜନା କିଛି କଲେଣି?
ଆରମ୍ଭ ହେବ ଏବେ। ବର୍ଷା ସମୟ ଅଛି। ବର୍ଷା ସମୟ ଅତିବାହିତ ଯେତେବେଳେ ହେବ, ସେ ସମୟରେ ଆମେ ଆରମ୍ଭ କରିବା। ଯେ ଏ ସ୍ୱପ୍ନ ଭାରତ ସ୍ୱାଧୀନତାର ସ୍ୱପ୍ନ, ଏ ସ୍ୱପ୍ନ ଅଟଲଜୀଙ୍କର ସ୍ୱପ୍ନ, ଏ ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ, ଏ ସ୍ୱପ୍ନ ଆଜିକାର ସରକାରଙ୍କର ମୁଖ୍ୟ ଦାୟିତ୍ୱ ନେଉଥିବା ମୋହନ ମାଝୀଙ୍କର ସ୍ୱପ୍ନ। ସେ ଦୃଷ୍ଟିରୁ ତାକୁ ଏତେ ନିଖୁଣତାର ସହିତ ବିନ୍ଦୁ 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 ରଚନା କରିଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ମହାପୁରୁଷ ଆଦର୍ଶ ଗ୍ରାମ, ଏ ପ୍ରକାର ଆଦର୍ଶ ଗ୍ରାମରେ ଆମେ ପ୍ରତ୍ୟେକ ବ୍ୟବସ୍ଥା ଯେଉଁ ସମୟ କି ଆମେ କହୁ ଗୋଲ୍ଡେନ୍ ଏଜ୍ ସମୟ କହୁ, ସେ ପ୍ରକାର ସମୟ ଗୋଟେ ଆସିବ, ଏ ପ୍ରକାର ଯୋଜନା ହିଁ ତିଆରି ହେଇଛି।
ସାର୍, ଆଉ ଗୋଟିଏ ପ୍ରସଙ୍ଗ ହେଉଛି, ଏଇ ନଗର ଉନ୍ନୟନ ବିଭାଗ ଏବେ ଅବସର ଇଞ୍ଜିନିୟରକୁ ଖୋଜିଲାଣି।
ବିଭାଗରେ ଇଞ୍ଜିନିୟର କମ୍। ଆପଣଙ୍କ ବିଭାଗରେ ବି ସେଦିନ ଆମେ ଦେଖିଥିଲୁ, ମିଟିଂରେ କହୁଥିଲେ ମୋତେ ଧାର ମାଗିବାକୁ ପଡ଼େ, ଏବେ ମୋ ବିଭାଗରେ ମୁଁ ନିଜେ ନିଯୁକ୍ତ କରିବି। କିନ୍ତୁ ଅବସର ଇଞ୍ଜିନିୟରକୁ କାହିଁକି ଖୋଜା ପଡ଼ୁଛି?
ନିଶ୍ଚିତ ଭାବେ ସେ ବିଷୟରେ ତାଙ୍କର ବିଭାଗୀୟ ତଦନ୍ତ।
ଠିକ୍, thank you.